ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି, ଏଇ ଗତ 5 ବର୍ଷ ଭିତରେ ଯେଉଁ କୋଶ୍ଚିନ୍ ହେଇଛି ସାର୍, 5 ବର୍ଷ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ କେତେ ଅର୍ଥ କେଉଁ କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇଛି ଏବଂ କେତୋଟି ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଛି ଏବଂ କେତୋଟି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଜଣାଇବା ସାଙ୍ଗେ ସାଙ୍ଗେ ତା'ର କ୍ରାଇଟେରିଆ ବା ତା'ର କ'ଣ କ୍ରାଇଟେରିଆ ରହିଛି କୌଣସି ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ମାନ୍ୟବର ମନ୍ତ୍ରୀ ଜଣାଇବା ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଜିଲ୍ଲାର ମାଣ୍ଡା ଡୋଙ୍ଗରି ଏବଂ କେଲିଆ, ଚନ୍ଦନଦାରା ଏଭଳି ଅନେକ ଶୈବପୀଠ ଅଛି, ଯେଉଁଠି ହଜାର ହଜାର ଭକ୍ତ ସବୁ ଯାଉଛନ୍ତି ଏବଂ ବୈପାରିଗୁଡ଼ା ବ୍ଲକର କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ବଡ଼ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି ସାର୍। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଗୋଟେ ଆଦିବାସୀ ସଂଗ୍ରହାଳୟ କରିବା ପାଇଁ ନିଷ୍ପତ୍ତି ନେଇ SDC, special development council ମାଧ୍ୟମରେ ପଇସା ଖର୍ଚ୍ଚ କରାଯାଇଥିଲା। ସେଠି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇ ସରିନାହିଁ। ତେଣୁ ପର୍ଯ୍ୟଟନ ବିଭାଗ ତରଫରୁ କିଛି ଅର୍ଥ ପ୍ରଦାନ କରି ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ କରିବା ପାଇଁ ବ୍ୟବସ୍ଥା କରିବା ଦ୍ୱାରା ପର୍ଯ୍ୟଟକମାନେ ଅଧିକ ମାତ୍ରାରେ ନବରଙ୍ଗପୁର ଜିଲ୍ଲା ଆସିବା ପାଇଁ ହେବେ ବୋଲି ମୁଁ ଅନୁରୋଧ କରୁଛି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପକ୍ଷରୁ ଯେଉଁ ଅର୍ଥ ଦିଆଯାଇଛି ବିନିଯୋଗ କରିବା ପାଇଁ, ଯାହା ମାନ୍ୟବର ସଦସ୍ୟ ଉପସ୍ଥାପନ କଲେ, ସେ ସମ୍ପର୍କରେ ଆମ ବିଭାଗ ପାଖରେ କିଛି ଖବର ନାହିଁ। ଦ୍ୱିତୀୟରେ, ଯଦି ସେ ଅର୍ଥ ବିନିଯୋଗ ହେଇନାହିଁ, ସେ ବିଷୟରେ ବି ଆମର ଜିଲ୍ଲା ପ୍ରଶାସନକୁ କୁହାଯିବ ଏବଂ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କୁ କୁହାଯିବ, ନିର୍ଦ୍ଦେଶ ଦିଆଯିବ ଯେ ସେ ଅର୍ଥକୁ ବିନିଯୋଗ କରନ୍ତୁ ଏବଂ ତାର ବାଦେ ଆମ ପାଖରେ ଯେଉଁ ପଇସା ଆବଶ୍ୟକତା ଅଛି ଦେବା ପାଇଁ, ତାର ପ୍ଲାନ୍ ପ୍ରୋଗ୍ରାମ କରିକି ପର୍ଯ୍ୟାୟକ୍ରମରେ ଅର୍ଥ ଦେଇ ସେ ପର୍ଯ୍ୟଟନ କେନ୍ଦ୍ରକୁ ବିକାଶ କରାଯିବ।